ଜୟ ଜଗନ୍ନାଥ ଫ୍ରେଣ୍ଡସ୍, RRB ତରଫରୁ ଗ୍ରୁପ୍ ଡି ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନୋଟିସ୍ ଆସିଛି। ଯେଉଁମାନଙ୍କର ଫଟୋ ଏବଂ ସିଗ୍ନେଚର୍ ପାଇଁ ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି, ସେଇମାନଙ୍କ ପାଇଁ ପୁଣି ଗୋଟେ ମୋଡ଼ିଫିକେସନ୍ ଲିଙ୍କ୍ ଆସିଛି। 15 ତାରିଖ ଠାରୁ, ଏଇ ଡିସେମ୍ବର 15 ତାରିଖ ଠାରୁ ମୋଡ଼ିଫିକେସନ୍ ଲିଙ୍କ୍ ଆକ୍ଟିଭ୍ ହେଇଯିବ। ସେମାନେ ଯାଇକରି ସେମାନେ ଯେଉଁ ଜୋନ୍ରେ ପକାଇଛନ୍ତି, ସେ ଜୋନ୍ରେ ଯାଇକରି ସେମାନେ ଆଉ ଥରେ ସେ ଲିଙ୍କ୍, ହଁ, ଅଫିସିଆଲ୍ ଲିଙ୍କ୍ ମନେ ରଖନ୍ତୁ, ଅଫିସିଆଲ୍ ଲିଙ୍କ୍ ଯାଇକରି ଅଫିସିଆଲ୍ ଲିଙ୍କ୍ରେ ଖୋଲିବେ। ସେମାନଙ୍କର application registration number, date of birth ଦେଇକରି ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବେ। ଯଦି ରିଜେକ୍ଟ ହେଇଯାଇଛି ଆପଣଙ୍କର ଫଟୋ କିମ୍ବା ସିଗ୍ନେଚର୍ ପାଇଁ, ଯଦି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି, ଆପଣ ଆଉ ଥରେ ତାର ଯାହା ସ୍ପେସିଫିକେସନ୍ ଦେଇଥିଲା, ଯେଉଁ ଫର୍ମାଟ୍ରେ ଆପଣଙ୍କର ଫଟୋ ହଉ ସିଗ୍ନେଚର୍ ଯେଉଁ ଫର୍ମାଟ୍ରେ ଦେଇଥିଲା, ସ୍କାନ୍ କରି ରଖିଥିବେ, ଆପଣ ଅପଲୋଡ଼ କରିପାରିବେ। ଓକେ, ସୋ ବହୁତ ବଡ଼ ଅପରଚୁନିଟି ଆପଣଙ୍କ ପାଇଁ। ଦେଖନ୍ତୁ କ'ଣ ଦେଇଛି। With reference to previous notice, 26 ତାରିଖ ଯେଉଁ ନୋଟିସ୍ ଆସିଥିଲା, it is informed that a modification link is going to be live. 15 ତାରିଖ ଦିନ, 15 ତାରିଖ ଠାରୁ ଆପଣଙ୍କୁ ମୋଡ଼ିଫିକେସନ୍ ଲିଙ୍କ୍ ଗୋଟେ ପ୍ରୋଭାଇଡ଼ କରାଯିବ। So one time opportunity to those candidates only whose applications have been rejected on the ground of invalid photograph and signature. Photograph କିମ୍ବା ସିଗ୍ନେଚର୍, ଏଇ ଦୁଇଟା ଗ୍ରାଉଣ୍ଡରେ କେବଳ ଯେଉଁମାନଙ୍କର ମାନେ ଆପ୍ଲିକେସନ୍ ରିଜେକ୍ଟ ହେଇଛି, ସେଇମାନେ ହିଁ କେବଳ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିପାରିବେ। Okay, so candidates may check their application status by filling their application register number and date of birth. Application number ଏବଂ ଡେଟ୍ ଅଫ୍ ବାର୍ଥ ଦେଲେ ଆପଣ ଚେକ୍ କରିପାରିବେ ଆକ୍ସେପ୍ଟେଡ଼ ହେଇଛି ନା ରିଜେକ୍ଟେଡ଼ ହେଇଛି। ଯଦି ରିଜେକ୍ଟେଡ଼, ଦେନ୍ ଆପଣ ସାଙ୍ଗେ ସାଙ୍ଗେ ସ୍କାନ୍ କରି ରଖିଥିବେ। They ready their scanned photograph and signature as per the specification mention in the CN number, ଯେଉଁଟାକି ଆପଣଙ୍କର ଯାହା ଦେଇଥିଲା ଯେଉଁ ଫର୍ମାଟ୍ରେ, ସେ ଅନୁସାରେ ରେଡ଼ି ରଖିଥିବେ। ଯଦି ରିଜେକ୍ଟେଡ଼ ହେଇଛି, ଦେନ୍ ଆପଣ ସାଙ୍ଗେ ସାଙ୍ଗେ ଅପଲୋଡ଼ ବି କରିପାରିବେ। ଓକେ, ସୋ ବହୁତ ବଡ଼ ଅପରଚୁନିଟି ଆପଣମାନଙ୍କ ପାଇଁ। ଆଉ ଯେଉଁମାନଙ୍କର already accepted, not apply again through this link. ଯେଉଁମାନଙ୍କର ହେଇଯାଇଛି, ଆଉ ସେମାନଙ୍କର ଆଉ ଆପ୍ଲାଏ କରିବା ଦରକାର ନାହିଁ। ଓକେ, ସେ କଥା କହିଛି। ତାପରେ ଦେଇଛି କି ମାନେ ଆପଣ ୱେବସାଇଟ୍ ଯାଇ ହିଁ କରନ୍ତୁ, ତାଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍, ସେଇଥିରେ ଯାଇକରି ଆପଣ କରନ୍ତୁ। କେବେ ମିସଲିଡ୍ ହୁଅନ୍ତୁ ନାହିଁ, ଫ୍ରଡ଼୍ ଇଏରେ ପଶନ୍ତୁ ନାହିଁ। ଓକେ, ସୋ ଏହା ଥିଲା ନୋଟିସ୍, ବହୁତ ବଡ଼ ନୋଟିସ୍, ବହୁତ ବଡ଼ ଅପରଚୁନିଟି ଯେଉଁମାନଙ୍କର ଯିଏ ଫଟୋ ସିଗ୍ନେଚର୍ ପାଇଁ ଯାହାର ଯଦି ଆପ୍ଲିକେସନ୍ ରିଜେକ୍ଟ ହୋଇଚାରିଛି। ଓକେ, ସୋ ବହୁତ ବଡ଼ ନ୍ୟୁଜ୍ RRB ତରଫରୁ। ବହୁତ ଶୀଘ୍ର ମଧ୍ୟ RRB ତା ଗ୍ରୁପ୍ ଡି ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛି, ଏତିକି ମନେ ରଖନ୍ତୁ। କାରଣ ଯଦି ସେ ମୋଡ଼ିଫିକେସନ୍ କରୁଛି ମାନେ ବହୁତ ଶୀଘ୍ର ସେ ତାର ଏକ୍ଜାମ୍ ଆରମ୍ଭ କରିବ। Thank you for watching. Stay healthy, keep smiling. Thank you.